ତଡ଼ା ଖାଇବେ ଇରାନୀ ଓ ମନୋଜ। ସମ୍ବିତ ପାତ୍ରଙ୍କୁ ଅଣ୍ଡାମାଡ଼ ପାଇଁ ମିଳିବ ଶାସ୍ତି। ବିଜେଡି ସହ ଲଢ଼ିବେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ। ଗଲା ସେପ୍ଟେମ୍ବର 5 ତାରିଖରେ ନୟାଗଡ଼ ରାଜବାଟୀକୁ ଯାଉଥିଲେ ବିଜେପି ଜାତୀୟ ମୁଖପାତ୍ର ତଥା ପୁରୀ ଏମ୍ପି ପ୍ରାର୍ଥୀ ସମ୍ବିତ ପାତ୍ର। ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ ନୟାଗଡ଼ ବିଜେପି ବିଧାୟିକା ପ୍ରାର୍ଥୀ ଇରାନୀ ରାୟଙ୍କ ସମର୍ଥକ ସମ୍ବିତଙ୍କୁ ବିରୋଧ କରିବା ସହ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ସମ୍ବିତ ରାଣୀ ସାହିବାଙ୍କ କାର୍ଯ୍ୟକ୍ରମକୁ ଗଲେ, କିନ୍ତୁ ଏହି ବିରୋଧ ଏବେ ଇରାନୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହା ଭିତରେ ଇରାନୀଙ୍କ ସମର୍ଥକ ଜିଲ୍ଲା ସଭାପତିଙ୍କୁ ହଟାଇ ରାଣୀଙ୍କ ସମର୍ଥକଙ୍କୁ ଜିଲ୍ଲା ସଭାପତି କରି ଇରାନୀଙ୍କୁ ଚେକ୍ ଦେଇଛି ବିଜେପି। ଲଗାତାର ଏଠାରୁ ପ୍ରାର୍ଥୀ ହୋଇ ହାରୁଥିବା ଇରାନୀ କାଳେ ଭିତରେ ଭିତରେ ବିଜେଡି ସହ ସେଟିଂ ହୋଇଯାଉଥିବା ନୟାଗଡ଼ରେ ଚର୍ଚ୍ଚା ହେଉଛି। ଦଳରୁ ବିଦା ହେବା ଆଗରୁ ଇରାନୀ ରାୟ ଓ ମନୋଜ ରାୟ ଦୁହେଁ ବିଜେପି ଛାଡ଼ି ନୂଆବର୍ଷରେ ବିଜେଡିରେ ମିଶି ପାରନ୍ତି ବୋଲି ଜୋର ଆଲୋଚନା ହେଉଛି। ଅବଶ୍ୟ ଏନେଇ ଦୁହେଁ ମୁହଁ ଖୋଲୁନାହାନ୍ତି, କିନ୍ତୁ ଭିତିରିଆ ଭାବେ ମିଳିଥିବା ସୂତ୍ର ଅନୁସାରେ ବିଜେଡି ସହ ଫ୍ରଣ୍ଟ ଫୁଟ୍ରେ ନ ଲଢ଼ିବା ପାଇଁ ଇରାନୀ କାଳେ ଟିକେଟ୍ ନେଉଥିଲେ, ଯାହା ସମ୍ବିତ ପାତ୍ର ଜାଣିବା ପରେ ଆରମ୍ଭ ହୋଇଛି ଆକ୍ସନ। ଅସଲରେ କଥା ହେଲା, ପୂର୍ବତନ ବିଜେଡି ସାଂସଦ ତଥା ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେପି ଆସିବା ପରେ ଦଳରେ ପତିଆରା ବଢ଼ିଛି। ଗାଁ ଗାଁରେ ଲୋକେ ବିଜେପି ସମର୍ଥନରେ ବି ବାହାରିଲେଣି। ଖାସ କରି ଇରାନୀଙ୍କ ଡାଟି ପଲିଟିକ୍ସକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ଏହା ଜାଣିବା ପରେ ଇରାନୀ କାଳେ ରକ୍ତ ଚାଉଳ ଚୋବାଉଥିବା ବେଳେ ସମ୍ବିତ ପାତ୍ରଙ୍କୁ ଏଥିପାଇଁ ଦାୟୀ କରି ରାଣୀଙ୍କ ସହ ବୁଲିବାକୁ ବାରଣ କରୁଥିଲେ। ଏପରିକି ନୟାଗଡ଼ ତାଙ୍କ ଏରିଆ ଓ ସେଠାରେ ତାଙ୍କ ବିନା ଅନୁମତିରେ କିଛି ହେବ ନାହିଁ ବୋଲି ତାଙ୍କ ସମର୍ଥକମାନେ ସମ୍ବିତଙ୍କୁ ଧମକାଇଥିଲେ। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଏଥର ବିଜେପିର ଭୋଟ ପଡୁଥିବା ସମୀକ୍ଷକମାନେ କହିଲେଣି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭଲ ପ୍ରଦର୍ଶନ କରିବେ ବୋଲି ଗୁଇନ୍ଦା ରିପୋର୍ଟ ବି ଦେଇଛି, ଯାହାକୁ ନେଇ ନୟାଗଡ଼ ବିଜେପି ବି ଉତ୍ସାହିତ ହୋଇପଡ଼ିଛି। ତେଣୁ ଇରାନୀ ପୁଣି ଥରେ ପ୍ରାର୍ଥୀ ହୋଇ ଦଳଠାରେ ପରାଜିତ ହେଉ ବୋଲି କର୍ମୀ ଚାହୁଁନଥିବା ଚର୍ଚ୍ଚା ହେଉଛି।